କଳାହାଣ୍ଡି ଏମ୍ ରାମପୁର ତାପରଙ୍ଗ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଯେଉଁ ପୋଲିସ ଅଧିକାରୀ ଯିଏ ରହିଛନ୍ତି ଅତୁଲ୍ୟ କୃଷ୍ଣ ଦାସ, ସେଙ୍କର ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ କରାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ ଏମ୍ସ ଅଭିମୁଖେ ଯାଉଛି। କାହିଁକି ନା ଯେତେବେଳେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ସେତେବେଳେ ଅତୁଲ୍ୟ କୃଷ୍ଣ ଦାସ ଗୁରୁତର ଆହତ ହୋଇଥିଲେ, ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ବର୍ତ୍ତମାନ ତାଙ୍କୁ ଏୟାର ଲିଫ୍ଟିଂ କରାଯାଇଥିଲା ଏବଂ ପରେ ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ବର୍ତ୍ତମାନ ଏମ୍ସ ହସ୍ପିଟାଲ ନିଆଯାଉଛି ଏବଂ ସେଠି ତାଙ୍କର ଚିକିତ୍ସା କରାଯିବ। କଥା ହେଉଛି, ଏହି ଘଟଣାରେ 3 ଜଣ ମାଓବାଦୀଙ୍କୁ ନିହତ କରାଯାଇଛି, ତାଙ୍କଠାରୁ AK-47 ମଧ୍ୟ ଜବତ କରାଯାଇଛି। କିନ୍ତୁ ଏମାନେ କେଉଁ ପାର୍ଟିର ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ ପଟେ ଆମେ ଯଦି କହିବା, ଯେତେବେଳେ ସର୍ଚ୍ଚ ଅପରେସନ୍ ଚାଲିଥିଲା, ସେତେବେଳେ ଯେତେବେଳେ ମାଓବାଦୀମାନେ ଗୁଳି ବିନିମୟ କରିଥିଲେ, ପାଲଟା ପୋଲିସ ମଧ୍ୟ ଗୁଳି ବିନିମୟ କରିଥିଲେ ଏବଂ ସେଥିରେ ଅତୁଲ୍ୟ କୃଷ୍ଣ ଦାସଙ୍କର ଗୋଡ଼ରେ ଗୁଳି ବାଜିଥିଲା ଏବଂ 3 ମାଓବାଦୀ ନିହତ ହୋଇଥିଲେ। ଏବଂ ନିହାତି ଭାବରେ କଳାହାଣ୍ଡିରୁ ବର୍ତ୍ତମାନ ଅତୁଲ୍ୟଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି ଏବଂ ଏଠି ତାଙ୍କୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଜରିଆରେ ଏମ୍ସ ହସ୍ପିଟାଲକୁ ପଠାଯାଇଛି ଏବଂ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଏବଂ ବରିଷ୍ଠ ଅଧିକାରୀମାନେ ଏୟାରପୋର୍ଟ ଆସିଥିଲେ ଏବଂ ବର୍ତ୍ତମାନ ସିଧାସଳଖ ଭାବରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଏମ୍ସ ଅଭିମୁଖେ ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।